ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ ଲଗାତାର ବଢୁଛି ତୈଳ ଦର। ଲଗାତାର 18ତମ ଦିନରେ ବଢ଼ିଲା ମୂଲ୍ୟ। ପେଟ୍ରୋଲ ଠାରୁ ଅଧିକ ହେଲା ଡିଜେଲର ମୂଲ୍ୟ। 80 ଟଙ୍କା ପାଖାପାଖି ପହଞ୍ଚିଲା ଡିଜେଲର ଦର। ତେଲ ଦର ଲଗାତାର ବଢ଼ିବାକୁ ଲାଗିଛି। ଡିଜେଲର ଦର ବର୍ତ୍ତମାନ 18ତମ ଦିନରେ ମୂଲ୍ୟ ବଢ଼ିଛି ଏବଂ 80 ଟଙ୍କା ପାଖାପାଖି ପହଞ୍ଚିଛି ଡିଜେଲର ଦର। ଏବଂ ଚିନ୍ତାଜନକ ରହୁଛି ଯେ ପେଟ୍ରୋଲ ଠାରୁ ଡିଜେଲର ଦର ବା ଡିଜେଲର ମୂଲ୍ୟ ଅଧିକ ରହୁଛି। 18ତମ ଦିନରେ ବଢ଼ିଲା ମୂଲ୍ୟ। ଦେଶରେ ଲଗାତାର ଭାବରେ ତେଲର ଦର ବଢ଼ିବାକୁ ଲାଗୁଛି। ପେଟ୍ରୋଲ ଠାରୁ ଅଧିକ ଡିଜେଲର ମୂଲ୍ୟ ରହୁଛି। 80 ଟଙ୍କା ବର୍ତ୍ତମାନ ପହଞ୍ଚିଲାଣି ଡିଜେଲର ଦର। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ଦର ବଢୁଛି, ପାଖାପାଖି 80 ଟଙ୍କାରେ ପହଞ୍ଚିଲାଣି ଡିଜେଲର ଦର, କେମିତି ଦେଖୁଛନ୍ତି? ଯଦିଓ ଅର୍ଥନୀତି ବର୍ତ୍ତମାନ ଆମର ବେଶ ମାନ୍ଦାବସ୍ଥା ବର୍ତ୍ତମାନ ଚାଲିଛି, ଆଉ ଏଭଳି ସ୍ଥିତିରେ ଦର ବଢିବା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦର ବଢିବା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ ଘଟଣା, ବିଶେଷ କରି ଖାଉଟି ମାନଙ୍କ ପାଇଁ ଏବଂ ଚାଷୀ ମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଉଦ୍ବେଗ ଘଟଣା। କିନ୍ତୁ ଆପଣ ଯଦି ଦେଖିବେ, ଏ ଦର କାହିଁକି ବଢୁଛି, ଏଇ ଅସମାନତା କାହିଁକି ଦେଖାଦେଇଛି, ତାର ମୁଖ୍ୟ କାରଣ ହଉଛି ପୃଥିବୀରେ ଆପଣ ଦେଖିବେ, ଯେକୌଣସି ରାଷ୍ଟ୍ରରେ ଦେଖିବେ, ଅଧିକାଂଶ ଜାଗାରେ ଡିଜେଲ ଦର ପେଟ୍ରୋଲ ଦରରୁ ଅଧିକା ରହିଛି। ଭାରତ ବର୍ଷରେ ବହୁ ବର୍ଷ ଧରିକିରି ପେଟ୍ରୋଲ ଦର ଡିଜେଲ ଠାରୁ ଅଧିକା ଥିଲା। ତାର କାରଣ ହଉଛି ଯେ କେନ୍ଦ୍ର ସରକାରଙ୍କର ଯୋଉ ଟ୍ୟାକ୍ସ ଷ୍ଟ୍ରକ୍ଚର ଅଛି ଏବଂ ରାଜ୍ୟ ସରକାରଙ୍କ ଯୋଉ ଟ୍ୟାକ୍ସ ଷ୍ଟ୍ରକ୍ଚର ଅଛି, ତାରି ଯୋଗୁଁ ଡିଜେଲ ଦର କମ ରହୁଥିଲା ପେଟ୍ରୋଲ ଦରଠୁ। ଆଜିକା ଦିନରେ ଆପଣ ଦେଖିବେ ଯେ ଡିଜେଲର ଯୋଉ ବେସିକ ପ୍ରାଇସ୍ ଅଛି, ସିଏ ପାଖାପାଖି 90 ପଇସା ଅଧିକ ଅଛି ପେଟ୍ରୋଲର ବେସିକ ପ୍ରାଇସରୁ। ପେଟ୍ରୋଲର ବେସିକ ପ୍ରାଇସ୍ 22 ଟଙ୍କା 11 ପଇସା ଥିବା ବେଳେ ଡିଜେଲର ପ୍ରାୟ ପାଖାପାଖି 22 ଟଙ୍କା 90 ପଇସା ଅଛି ବେସିକ ପ୍ରାଇସ୍। ଏବଂ ତା ଉପରେ ଯେତେବେଳେ ଟିକସ ପଶୁଛି ଏବଂ ଯେତେବେଳେ ଅଏଲ ମାର୍କେଟିଂ କମ୍ପାନୀ, ସେ ଇଣ୍ଡିଆନ ଅଏଲ କର୍ପୋରେସନ ହଉ ବା ବିପିସିଏଲ ହଉ ବା ଭାରତ ପେଟ୍ରୋଲିୟମ କର୍ପୋରେସନ ହୁଅନ୍ତୁ, ସେଇମାନେ ଯେତେବେଳେ ତାଙ୍କର ପ୍ରଫିଟ ମାର୍ଜିନ ରଖୁଛନ୍ତି, ସେତେବେଳେ ଡିଜେଲ ଦର ବୃଦ୍ଧି ପାଉଛି। ଆପଣ ଏଇ 18 ଦିନରେ ଦେଖିବେ, ଡିଜେଲ ଦର ଅଧିକ ବୃଦ୍ଧି ପାଉଥିଲା ଏବଂ ପେଟ୍ରୋଲ ଦର କମ ବୃଦ୍ଧି ପାଉଥିଲା। ଯାହାରି ଫଳରେ ଆଜିକା ଦିନରେ, ଆଜି 18ତମ ଦିନରେ ଆମେ ଦେଖୁଛୁ ଯେ ଡିଜେଲ ଦର ପେଟ୍ରୋଲ ଦରଠୁ ଅଧିକା ହେବାରେ ଲାଗିଛି। କିନ୍ତୁ ନିଶ୍ଚିତ ଭାବରେ ଡିଜେଲ ଦର ବୃଦ୍ଧି ପାଇବା ଗୋଟେ ଉଦ୍ବେଗଜନକ ଘଟଣା ଭାରତର ଅର୍ଥନୀତି ପାଇଁ, କାରଣ
ନିଶ୍ଚିତ ଭାବରେ ଅର୍ଥନୀତି ପାଇଁ ଗୋଟିଏ ଚିନ୍ତାଜନକ ବିଷୟ ଏବଂ ଲଗାତାର ଭାବରେ ଡିଜେଲର ଦର ବଢ଼ିବା ମଧ୍ୟ ଚିନ୍ତାକୁ ଆହୁରି ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ। ଅର୍ଥନୀତି ସମୀକ୍ଷକ ଥିଲେ ଆମ ସହିତ ଦିଲ୍ଲୀପ ବିଷୋୟୀ, ସବିଶେଷ ଆମ ସହିତ ଏନେଇକି ଆଲୋଚନା କରୁଥିଲେ।